ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଭାତ ହେଇକିନା ରହିଯାଇଛି। ଆଉ ଏଠି କ'ଣ ହେଇଛି ଦେଖିବା। ପିଆଜ କାଟି ଦେଇକି ଯାଇଛି ମଞ୍ଜୁ, ଆଉ ଏଠି ମସଲା ବି ବାଟି ଦେଇକି ଯାଇଛି। ଏଠି ଆମର ଅଛି ଆଜି ମାଛ, ଆଜି ମାଛ ତରକାରୀ ଆଉ ଭାତ, ତା ସାଙ୍ଗରେ ସାଲାଡ଼, କାକୁଡ଼ି ସାଲାଡ଼। ଆମର ହେଉଛି ଏଇଆ ଆଜି ଖାଇବା। ତ ଯାଉଛି ଫଟାଫଟ ମାଛ ତରକାରୀ କରିଦିଏ। କରୁଛ ତମେ? ଏବେ ଆମର ମାଛରେ ଆଳୁ ପଡ଼ିବା ପାଇଁ ଆଳୁଟାକୁ ଟିକେ ଭାଜିଦେବା ତେଲରେ। ଏପଟେ ମାଛ ଭଜା ହେଉଛି, ଏପଟେ ମାଛ ଭଜା ହେଇକି ରହିଯାଇଛି। ମୋର ହେଉଛି ବିଲେଇ। ରିଚା, ତୁ ବିଲେଇ ମାଛ ପାଇଁ?
ବିଲେଇ ଛୁଆ ସେ।
ନା, ସିଏ ବି ମାଛ ଭଲ ପାଏ। ସେ ସବୁ ଆଇଁଷ ଠାରୁ ମାଛ ଭଲ ପାଏ।
ଆମେ ଦି ଜଣ ବିଲେଇ ଶୁଣୁ।
ଚିଙ୍ଗୁଡ଼ି ଭଲ ପାଉ? ଚିଙ୍ଗୁଡ଼ି ବି ଭଲ ପାଇଲାଣି, କହୁଛି ଚିଙ୍ଗୁଡ଼ି ନା। ଚିଙ୍ଗୁଡ଼ି ଭଲ ଲାଗୁଛି ନା ତୋତେ?
ହଁ, କାଲି।
ଖାଲି ଏଥରକ ଚିଙ୍ଗୁଡ଼ି ଆଣି ଖାଲି ଭାଜିକି ପଖାଳ ଖାଇବା। ଗୋଟେ ଏଡ଼ିକି ଏଡ଼ିକି ସାଇଜ ମମି, ସେ ଚିଙ୍ଗୁଡ଼ି ଠାରୁ ଗୋଟେ ଛୋଟ ଚିଙ୍ଗୁଡ଼ି ବେଶୀ ଭଜା ଭଲ ଲାଗେ।
ବିଲେଇର ନାତୁଣୀ ଆଉ ବିଲେଇର ଝିଅ।
ଆଉ ମୁଁ ବିଲେଇ ନା ବା ଫେମସ୍ କରୁଛନ୍ତି।
ବିଲେଇର ଝିଅ ଆଉ
ନା ଗୋଟେ ଦେଇଛନ୍ତି, ଦେଖୁନ କେମିତିଆ ନା। ବିଲେଇ।
ନାତୁଣୀ ହଉଛି ବିଲେଇ।
ବିଲେଇ ନା ଗୋଟେ ଦେଇଛନ୍ତି, ମତେ ସମସ୍ତେ ବିଲେଇ ଭାଉଜ ଡାକୁଛନ୍ତି।
ବିଲେଇ ନାତୁଣୀ।
ଏଇ, ତମେ କାହିଁକି ମୋ ନାଁ ବିଲେଇ ଦେଲ?
ତୁ କାହିଁକି ବିଲେଇ ଭଳିଆ ହେଲୁ?
କ'ଣ ବିଲେଇ ଭଳିଆ କ'ଣ ହେଲି?
ମାଛ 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 ଖାଲି।
ମାଛ ମାଛ ଖାଲି ହେଲି ବୋଲି କହୁଛନ୍ତି ବିଲେଇ। ଏଥର ସେ ଅନଲାଇନ୍ ନମ୍ବର ନେଇ ଆସି ତାକୁ କହି ମାଛ ଆଣି ଦେଇଦେବ। ଏଥର ବିଲେଇ ପୁରା ମାଛ ଖାଇକି ହେଲା, ଆଉ ମାଛର ଅସୁବିଧା ନାହିଁ। ତ ହେଇଗଲା ଭଜା ଆଳୁ ମସଲା। ମସଲା ପାଇଁ ଟମାଟୋ, ପିଆଜ ଆଗ ତେଲରେ ଭାଜିଦେବି। ଟମାଟୋଟା ଦେଖନ୍ତୁ, ତେଲରେ ପୁରା ମିଶିଗଲା। ଏବେ ମସଲା ବଟା ହେଇକି ଯେଉଁ ଅଛି ତାକୁ ପକେଇବା। ଆଜି ମୁଁ ଭାରି ଖୁସି, କାହିଁକିନା ମୋ ଫେଭରେଟ୍ ଜିନିଷ ହେଉଛି, ଫେଭରେଟ୍ ଜିନିଷ ହେଇଛି ବୋଲି ମସଲା କଲର୍ଟା ବି ମସ୍ତ ଆସିଛି, ପୁରା ଲାଲ ଲାଲ। ମାଛ ଝୋଳ ହେଇକି ରେଡ଼ି ହେଇଗଲା। ଆମର ଆଜି ମାଛ ଝୋଳ ଭାତ ଖାଉଛନ୍ତି। କେମିତି ଲାଗୁଛି ମମି?
ଭାରି ଟେଷ୍ଟି ହେଇଛି।
ନା ହେଇନି?
ମୁଁ ଦେଖେଇ ଦିଏ।
ହେଇଛି ତ?
ହୁଁ।
କ'ଣ କାଲି ଲାଞ୍ଜ ଖାଇବ? ମମିକୁ ଲାଞ୍ଜ ବହୁତ ପସନ୍ଦ। ପସନ୍ଦ ନୁହେଁ, ସେଥିପାଇଁ ଦେଇଛି। ନହେଲେ ଭାବିବେ କି ମମି ଶାଶୁକୁ ଲାଞ୍ଜ ଦେଇକି ନିଜେ।
ନା, ଲାଞ୍ଜ ମୁଁ ବହୁତ ଭଲ ପାଏ ଛୋଟଟି ବେଳୁ।
ମମି ବହୁତ ଲାଞ୍ଜକୁ ଭଲ ପାଆନ୍ତି ଆଉ ମୁଣ୍ଡକୁ।
ଭୋଜିରେ ମତେ ଲାଞ୍ଜ ବାଛିକି ଦିଅ।
କିନ୍ତୁ ମୋର ମୁଣ୍ଡ।
ଯୋଉ ଭୋଜି ଖାଇବାକୁ ଯାଏ, ଯିଏ ଜାଣିଥିବେ ମତେ ଲାଞ୍ଜ ଦିଅ।
ମୋର ଟିକେ ମୁଣ୍ଡ ପସନ୍ଦ। ଆମର ଗୋଟେ ଏଡ଼େ ବଡ଼ ମୁଣ୍ଡଟା।
साइड के आसपास का कुछ था ना?
ତ ଫାଳେ ମୁଁ ଖାଇଲି, ଫାଳେ ମମି।
ସିଏ
ଏବେ ମୁଁ ଖାଇବି। ମମି ଗଲା ସେତିକି ବେଳୁ ଖାଉଛନ୍ତି, ଏଠୁ ତାଙ୍କର ସିଟ୍ ଚେଞ୍ଜ ହେଇକି ଚେୟାରକୁ ଗଲେଣି ଭାରି।
ତ ଏଇନା ମାମା ସବୁ ବାହାରେ କପଡ଼ା ଶୁଖେଇଦେଲା, ମୋର, ବାବାଙ୍କର ବେଡ଼ସିଟ୍ ସବୁ। ଆଉ ୱାସିଂ ମେସିନ୍ ଭିତରେ ଏଇଟା ଆଗେ କରେ ମୁଁ, ଭାରି ଜୋରରେ ପଡ଼ିଯାଏ, ମାମା ପାଟି କରିବ ପୁଣି। ଏଇଟା ୱାସିଂ ମେସିନ୍ରେ ହେଉଛି ସଫା। ଆଉ ତା ସାଙ୍ଗ ସାଙ୍ଗରେ ମୋ କୁକୁ ବି ହେଇଯାଇଛି ସଫା। ମାମା ଏଇଠି ଗଡ଼ୁଛି କୁକୁ।
ଦେଲୁ ତ କୁକୁକୁ ଟିକେ ଦେଖିବା, କୁକୁ କେତେ ସଫା ହେଇଛି। କୁକୁ ତ ବଢ଼ିଆ ସଫା ହେଇଯାଇଛି ଝିଅ।
ହୁଁ।
ବାସ୍ନା ହେଉଛି ରେ କୁକୁ। ଚା ଆସିଗଲା ଆମର ଟ୍ୟୁସନରୁ। ତୁ ଆଗରୁ ବନ୍ଦ କରୁଛୁ, ଚାଲାକ ଦେଖାନା ବେଶୀ ତୁ।
ବେଶୀ ଚାଲାକି ଦେଖଉଛୁ, ଏପଟେ ଦେଇଦେ, ସେଠି ଠିଆ ହେଇଥିବୁ।
ଠିଆ ହେଇଥିବୁ।
ଆସିବ।
ଆଉ ଭୂଷା ଆସିବ। ହଁ, ପଡ଼ିବୁ ପଡ଼ିବୁ, ଦେଖିକି ଦେଖିକି, ଆରାମସେ ଆରାମସେ ଆରାମସେ। କାଶୁଛୁ କ'ଣ ପାଇଁ? ଆରେ ନା, କଫି ବନେଇବା, ପିଇବା। ସନ୍ଧ୍ୟା ଦିଆ ହେଇଗଲାଣି ଆମର, ସନ୍ଧ୍ୟା ଦିଆ ହେଇଯାଇଛି। ତା କୁକୁ ଏଇଠି ବସିଛି।
ତମେ ଆଜି କୋଉଠି ବସିବ?
ଏଇଠି ବସିବେ। ଏଇଟା ଉଠେଇ ଦେଇକି।
ନା, ବସିବିନି।
କାହିଁକି?
ଆଜି ମୁଁ ଆଜି ଏଠି ବସିବି। ମୋ କୁକୁର ସେଠି ବସିଛି, ମୁଁ ସେଠି ବସିବି।
ପାନିଆ ଗଳି ପିଲା, ଉଠେଇଦେବୁ, ହଜିଯିବ। ଯଦି ଗଳିବ ମାନେ ଆଉ ପାଇବନି। ଆଜି ସାନିଟାଇଜର ପକେଇକି ଟେବୁଲ ସଫା ହେଇଛି, ପୁରା ଚକଚକ କରୁଛି।
ସାନିଟାଇଜର।
ସାନିଟାଇଜର ପକେଇକି କରିଦେଲି। କାହିଁକି ଜାଣିଛୁ? ମାଛ ଗନ୍ଧ।
ମାଛ ଗନ୍ଧ ପଳେଇଛି।
ମାଛ ଗନ୍ଧ ହେଲାନି ଆଉ। ପୁରା ବାସ ଗନ୍ଧ ହଉଥିଲା ଏଠି, ତମେ ବସି ପାରିନଥାନ୍ତ।
ନା ପରା।
ସାନିଟାଇଜର କିଏ ପକାଏ?
ସାନିଟାଇଜରଟା ଗନ୍ଧ ଉଡ଼େଇ ଦବ, ତା ଦେହରେ ସ୍ପିରିଟ୍ ଅଛି ନା।
ତା ଦେହରେ
ଖାଲି କିଚେନରେ ୟୁଜ୍ କରାଯାଏନି ସାନିଟାଇଜର, କାହିଁକି ନା କିଚେନ୍ ଗ୍ୟାସ୍ରେ ଟାଣି ନେବ।
ମାମା, କିଛି ବ୍ଲାକ୍ ପ୍ଲେନ୍ ମାସ୍କ ଅଛି?
କାହିଁକି?
ଗୋଟେ ଜିନିଷ କରିବାର ଅଛି।
ସଫା କରିବାକୁ ପଡ଼ିବ। ଗୋଟେ କ'ଣ ଗୋଟେ କପଡ଼ା ପାଇକି ହ୍ୱାଇଟ୍ କଲର୍, ତା ଦେହରେ କ'ଣ ସବୁ ଚିତ୍ର ଆଙ୍କିଲାଣି। ଏଇ ରିଚା, ଅନେଇଲୁ, କରୁଛୁ। ଆମେ ଏଠି କଫି ପିଇକି ବସିଛୁ, ମମିଙ୍କର ମୋର। ରିଚା ଆଉ ମମି ଯାଉଛନ୍ତି କୁଆଡ଼େ? ଏଇଠି ମୁଁ ଅଛି, ତମର ଭିଡ଼ିଓ ବନଉଛି। କୁଆଡ଼େ ଯାଉଛ? କୁରକୁର ଟକାଟକ ପାଇଁ ମମି ଆଉ ରିଚା ଯାଉଛନ୍ତି ବାହାରକୁ। ରିଚା ଏଥିରେ ଯେଉଁ କପଡ଼ାଟାରେ ଗୋଟେ କପଡ଼ା ଥିଲା, ତା ଦେହରେ ବନେଇ ଦେଇଛି। ଦେଖନ୍ତୁ, କହିବେ କେମିତି ହେଇଛି ମୋତେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୋ ଝିଅ ଏତେ ସୁନ୍ଦର ବନେଇ ଦେଇଛି ଧୈର୍ଯ୍ୟର ସହିତ। ମୋର ଆଉ ଏତେ ଧୈର୍ଯ୍ୟ ପାଉନି ଏତେ ସବୁ କରିବା ପାଇଁ, ନା ରିଚା? ମୁଁ ବି ଭଲ କରିପାରେ, କିନ୍ତୁ ମୋର ଆଉ ଇଚ୍ଛା ହେଉନି କିଛି। ଖାଲି ରେଷ୍ଟ ନେବାକୁ ଇଚ୍ଛା ହେଉଛି ଟିକେ କାମ ସରିଲା ପରେ। ମମି କୁଆଡ଼େ ଗଲେ?
ମମି କାଲି
କୁକୁର ଭୁକୁଛି, କୁଆଡ଼େ ଗଲେ? ଏଲୋ, କୁଆଡ଼େ ଗଲା ମମି? ଆଲୋ, କୁଆଡ଼େ ଗଲେ? ଛାଡ଼ିକି କ'ଣ ପଳେଇ ଆସିଲୁ ମମିଙ୍କୁ?
ମମି ଅଛନ୍ତି।
କୁକୁର ଭୁକୁଛି, କୁକୁର ଭୁକୁଛି, ତମ ମମିକୁ ଛାଡ଼ି ଦେଇକି ପଳେଇ ସିଏ ଗୋଟେ ଚାଲି ପାରନ୍ତି। ମମି ଆସୁଛ? ନା, ଆସୁଛନ୍ତି ବା। ଏଇ ଗୁଡ଼ା ରଙ୍ଗ ଦିଆ ହେଇନି, ଖେଚଡ଼ା ମେଚଡ଼ା ହେଇକି ଦେଖାଯାଉଛି। ରିଚା, ଏଇଟା ତୁ କ'ଣ ପାଇଁ ବନେଇଛୁ?
ଏଇଟା ୟା ପାଇଁ।
ଦେଖିଆ, ଆମ ଦି ଜଣଙ୍କ ପାଇଁ ବନେଇଛୁ? ବସ୍ତାରେ ତୁ ଗୋଟେ ଚିତ୍ର।
ୟା ଦେହରେ ୟା ଦେହରେ ତୁ ତୋର ଶାଢ଼ୀ ଲେଖିବୁ, ରଖିବୁ।
ନାଇଁ, ତାକୁ ସେଇଭଳିଆ କଲର କରିକି ଲେଖିବୁ।
ଏଇଟା ଏଇଟା ହଉଛି ଲଣ୍ଡ୍ରି ବ୍ୟାଗ୍।
କି ତୋ ଡ୍ରେସ୍ ରଖିବୁ। ହଁ, କି ତୋ ଲଣ୍ଡ୍ରି ରଖିବୁ।
ନାଇଁ, ସେ ଯୋଉ ହ୍ୟାପି ବାର୍ଥଡେଟା ବାଗେଇକି ଲେଖିବୁ କାଲି।
ବାବା ତାଙ୍କର କିଛି ରଖିବେ।
ହାପି ଆନିଭର୍ସରୀ।
ହଁ, କାଲି।
ବଢ଼ିଆ ହେଇଛି କିନ୍ତୁ।
ବାଗେଇକି
ଧରିଲୁ ଗୋଟେ ଏମିତି ଛିଡ଼ା ହେଇକି ଗୋଟେ ଫଟୋ ଉଠେଇବି ତୋର। ତ ଏବେ ହେଇଗଲାଣି ଆମର ରାତି। ଆମର ଦିନରେ ଯାହା ରୋଷେଇ ହେଇଥିଲା, ରୁଟି ଆଉ କ'ଣ ମାଛ ତରକାରୀ, ମାଛ ତରକାରୀ ବଳିଥିଲା, ସେ ରୁଟି ବନେଇଦେଲି, ଆମେ ସବୁ ଖାଇ ପିଇଦେଲୁ। ସେଇଥିପାଇଁ ଦେଖେଇଲିନି କିଛି। ରାତିରେ କିଛି ଭଲ ମାନେ ଅଲଗା କିଛି ବି ହେଇନି, ସେଇ ମାଛ ତରକାରୀ, ରୁଟି। ତ ସେଥିପାଇଁ ମମି ଶୋଇପଡ଼ିଲେଣି ଆଉ ରିଚା ଏଠି ବସିଛି। ରିଚା, ରିଚା, କ'ଣ କରୁଛୁ? ରିଚା, କ'ଣ କରୁଛୁ? ତୁ ନିଜେ ବି ଜାଣିନୁ? ତୁ ନିଜେ ଜାଣିନୁ? ଆଉ ଇଏ ଛୁଆ ଶୋଇବାକୁ ଯାଉନି। କୁହନ୍ତୁ ସାଙ୍ଗମାନେ, କ'ଣ କରିବି? କହ, କ'ଣ କହିବୁ ସାଙ୍ଗ? ରିଚାର ବାର୍ଥଡେ ଆସୁଛି।
ମୋ ବର୍ଥଡେ ଆସୁଛି, ମୁଁ କହିବା ହିଁ ଭୁଲିଗଲି।
ତା ବାର୍ଥଡେ ଆସୁଛି ଆଉ ଆମର ଆନିଭର୍ସରୀ ବି ଆସୁଛି। ସେ ଆନିଭର୍ସରୀ ପାଇଁ କ'ଣ କ'ଣ ସବୁ ବନେଇଛି, ଆପଣମାନଙ୍କୁ ସେଇଦିନ ମୁଁ ଦେଖେଇବି। କ'ଣ କ'ଣ ବନେଇଛୁ ଝିଅ? ଯାହା ବନେଇଛୁ ଦେଖେଇବୁ ଆଉ ହେଲା। ଆଜି ମୁଁ ନେଲ୍ ପଲିସ୍ ରେଡ଼୍ କଲର୍ ଲଗେଇଛି, କେମିତି ଦେଖାଯାଉଛି କହିବେ। ଝିଅ, ଭଲ ଦେଖାଯାଉଛି ମୋ ହାତ?
କି ସୁନ୍ଦର ଲାଗୁଛି।
ଏଠି ଦେଖୁନାହାନ୍ତି।
ମାମା ନେଲ୍ ପଲିସ୍ ଲଗେଇଲା ପରେ, ନେଲ୍ ପଲିସ୍ ଅଛି ଏଠି?
Nail polish purse.
Nail polish ତ ନାହିଁ, ବୋତଲରେ ହିଁ ଦେଖିଦେଉଛି। ଏଇଟା ନେଲ୍ ପଲିସ୍କୁ ସବୁବେଳେ ଏମିତି ଥାଏ।
କାହିଁକି ନା ଆମର ଛୋଟବେଳୁ ଅଭ୍ୟାସ ହେଇଯାଇଛି, ନେଲ୍ ପଲିସ୍ ଉପରେ ହାତ ରଖି କରିବ, ନହେଲେ ନେଲ୍ ପଲିସ୍ ଉଡ଼ିଯିବ, ଶୁଖିଯିବ। ସେଇଟା ମୁଁ ଗୋଟେ ଛୋଟବେଳୁ ଆଦତ ହେଇଯାଇଛି। ମୁଁ ଯେତେ ନ ଚାହିଁଲେ ବି ମୋର ଖାଲି ହାତ ଏମିତି ପଳେଇବ ଆପେ ଆପେ।
ହେଁ?
ହଁ ବା।
ଏମିତି ପୁରା ରଖିକି ରଖିବେ।
ହଁ, ଏମିତି ରଖିକି ମୁଁ ଲଗାଏ। ଆମକୁ ଶିଖା ହେଇଥିଲା ନା, ମୋତେ ମୋ ବୋଉ ଯେମିତି କହିଥିଲା, ମୁଁ ସବୁ କେବେ ଏମିତି ରଖିକି ଲଗା, କାହିଁକିନା ସେସବୁ ନେଲ୍ ପଲିସ୍ ଉଡ଼ିଯିବ। ମୁଁ କହିଲି ଉଡ଼ିଯିବ ମୋ ନେଲ୍ ପଲିସ୍, ସେଥିପାଇଁ ଏମିତି ଲଗେଇ। ତ ମୋର ବି ଆନିଭର୍ସରୀ ଆସୁଛି। ମୋତେ ଆନିଭର୍ସରୀ କ'ଣ ଗିଫ୍ଟ ଦେବେ ଦେଖିବା ବାବା।
ତୁ କ'ଣ ଦେବୁ?
ମୁଁ କ'ଣ ଦେବି? ମୋ ପାଖରେ ମୋର ବା ମୁଁ ପଇସା ଇନକମ୍ କରୁଛି ନା, ମୁଁ ଦେଇପାରିବି କିଛି? ବାବାଠାରୁ ପଇସା ନେଇକି ବାବା ଗୋଟେ କ'ଣ ଦେଇଦେବା ଆଉ, ନା କ'ଣ? ହାଁ? ଭାରି ଖୁସି। କ'ଣ ଦେବି?
ଦେବୁ ଗୋଟେ।
କହୁଛି ବାବା ଗୋଟେ ଆଇଫୋନ୍ ଦେବୁ। ମୋ ପାଖରେ ଏତେ ପଇସା କାହିଁ?
ବାପା ତତେ ଗୋଟେ ଆଇଫୋନ୍ ଦେବେ।
ଆଉ ଏମିତି ଚାଲିଥିବ, ସିଏ ମୋତେ ଆଇଫୋନ୍ ଦେଉଥିବେ, ମୁଁ ତାଙ୍କୁ ଆଇଫୋନ୍ ଦେଉଥିବି ନା। ଝିଅ ମୋତେ ଶିଖଉଛି ଆନିଭର୍ସରୀରେ ବାବାକୁ ଗୋଟେ ଆଇଫୋନ୍ ଦେ। କ'ଣ କରିବା ସାଙ୍ଗମାନେ, କମେଣ୍ଟରେ ଜଣେଇବେ।
ଜାଣିଲ କ'ଣ କରୁଛ? ମୋତେ କହୁଛି ବାବାକୁ ଆନିଭର୍ସରୀ ଗୋଟେ ଆଇଫୋନ୍ ଗିଫ୍ଟ ଦେବୁ କହୁଛି। ଜିଚା ନବ ତମେ ଆଇଫୋନ୍? ସିଏ ବି ହଁ କହୁଛନ୍ତି। ତାହେଲେ ଗୋଟେ କିଡ଼ନୀ ବିକିବାକୁ ପଡ଼ିବ। ମୁଁ ପୁଣି ଭିଡ଼ିଓ ବନଉଛି, ସେ ଜାଣିନାହାନ୍ତି। ଶୁଣ, ତମେ ଆଇଫୋନ୍ ଗିଫ୍ଟ ନେବ?
ହଁ।
ଅନା ମୋତେ ଅନା, ଆଇଫୋନ୍ ନେବ?
ଆଉ।
ତାହେଲେ ତମେ ଯଦି ଆଇଫୋନ୍ ଗିଫ୍ଟ ନେବ, ତାହେଲେ ମୁଁ ଯାଉଛି ଡକ୍ଟର ସାଙ୍ଗରେ ପରାମର୍ଶ କରିକି ଆସେ।
ପଳା ଏଠୁ।
ଗୋଟାଏ ପଟ ଦେବି ଆଉ ସ୍ୱାମୀ ଯାହା ହଉ ପଛେ ସ୍ୱାମୀ ଗୋଟେ ଆଇଫୋନ୍ ଗିଫ୍ଟ ଦେବି। କ'ଣ କହୁଛ? ଦେଖିଲା ବେଳକୁ ସ୍ୱାମୀ ଆଗରୁ ଆଇଫୋନ୍ ଧରିଛନ୍ତି ଅଲରେଡ଼ି, ମୁଁ ଆଉ ଦେବି କାହିଁକି? ମ ବିଚା ଭଲ ବୁଦ୍ଧି ଶିଖଉଛି ଆଉ ବୁଝିଲୁ। ମୁଁ ନା ମିନିଟ୍ ଭିତରେ ଏଇ ଏରିଆକୁ ସଫା କରିବି। ମୁଁ କରିଛି, ମୁଁ ହିଁ ସଫା କରିବି ଫଟାଫଟ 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 କରିକି। ରୁକ ଯା, ରୁକ ଯା। ଏବେ ହେଇଗଲା ସଫା। ଦେଖିଦେ ଟିକେ, ଆଉ ଟିକେ ସଫା ହବ।
ଆଉ ଟିକେ ହବ ସେ ଯୋଉ
ସୋଫା ଗୁଡ଼ାକ କରିବି, ସେଇଟା ହିଁ କରିବି। ଏବେ ସଫା ହେଇଗଲା। ଏବେ ମୁଁ କ'ଣ କରିବି ନା 2 ବୋଟଲ ପାଣି ପୁରେଇ ଦେବି, କାହିଁକି ନା ଆମେ ରାତିରେ କେତେବେଳେ ପିଇବାକୁ ଇଚ୍ଛା ହେବ ଯଦି ପାଣି ବୋଟଲ ମୁଣ୍ଡ ଉପରେ ରଖିବା ନିହାତି ଆବଶ୍ୟକତା। ମମି ରୁମ୍ରେ ଅଛି ଝିଅ?
ହୁଁ, ଏଇଟା ତ ମତେ ହିଁ କରିବାକୁ ପଡ଼ିବ। ଆଉ କୁକୁ, ତୁ ଏଇଠି ଥା।
ନାଇଁ, ମମି ରୁମ୍ରେ। ତୁ ମମି ରୁମ୍ରେ ଅଛି।
କ'ଣ?
ପାଣି ଚେକ୍ କରିଦେଲୁ ଟିକେ ଯାଇ।
ଦେଖା ତ ଯାଉନି, ଟିକେ ଲାଇଟ୍ରେ ଦେଖାଉଛି।
ଅଛି ନା? କେତିକି ଅଛି? ପୁରା ଅଛି?
ଫୁଲ୍ ତ ନାହିଁ, ହାଫ୍ ଅଛି ବଡ଼ ବୋତଲ।
ରାତିରେ ମମି ବେଶ ପାଣି ହାଫ୍ ଅଛି ତ?
ହଁ, ଅଛି ହାଫ୍। ଅନ୍ଧାର ଭିଡ଼ିଓ ଗୋଟେ ବନିଲା ଏଇଠି। ହଁ, ଭରୁଛି, ଭରୁଛି, ଭରୁଛି।
ଏଇ ଖୋଲିଗଲା।
ଭରୁଛି, ଭରୁଛି।
2-4 ବୋତଲ ପାଣି ପୁରାଇ।
ଆଉ ଭରିଗଲା।
କାହିଁକି ନା ପାଣି ନିହାତି ଆମର ଗୋଟେ ଆଦତ କ'ଣ ଜାଣିଛନ୍ତି?
ମୁଁ ଏଇଠି
ଆମକୁ ପତଳା ମୁହଁ ବାଲା ବୋତଲରେ ପାଣି ପିଇବାକୁ ଭଲ ଲାଗେ, ହେଲା? ଆଉ ମୋ ପାଖରେ ବୋଟଲ ଅଛି, ନୂଆ ବୋଟଲ ଦେଖଉଛି କେହି କେହି ପିଉନୁ ଏଥିରେ ହେଇ।
ସେଇଟା ମୋଟା ମୁହଁ। ଏ ଦିଟାରେ।
ଏ ଦିଟା ନୁହେଁ, ଏଇଭଳିଆ ମୋର ଛଅଟା ଅଛି। ଆଉ ତିନି ଚାରିଟା ଭିତରେ ରଖିଦେଇଛି। ଏଥିରୁ ଛଅଟା ଅଛି, କିନ୍ତୁ ଆମେ କେହି ପିଉନୁ। ମୁଁ ଏଥିରେ ଟେକିକି ପିଇଲେ ସବୁ ଓଜାଡ଼ି ହେଇଯାଉଛି।
ହଁ ପା, ମୁଁ ୟାକୁ ମୁହଁ ଲଗେଇକିନା ପିଏ। ମୁଁ ଜାଣିଛୁ କ'ଣ କରେ?
ଆଉ ମୁହଁ ଲଗେଇକି ପିଇଲେ ପୁଣି କିଏ ଗୋଟେ
ଶୁଣୁ, ମୁଁ ଏଇଟାକୁ ନା ଟିପାଟି ଟିପାଟି କରେ, ଟିପାଟି।
ଶୁଣ, ମୁହଁ ଲଗେଇକି ପିଇଲେ କ'ଣ ଅସୁବିଧା ନା, କିଏ ଗୋଟେ ଘରକୁ ଆସିବେ ଧର, ମୁହଁ ଲଗେଇକି ଆମେ ପାଣି ପିଇଥିବୁ, କେତେବେଳେ ମନ ନଥିବ, କେତେବେଳେ କ'ଣ ହେଇଥିବ, ଅଇଁଠା ପାଣି ଦେବୁ ନା ସମସ୍ତଙ୍କୁ। ତ ସେଥିପାଇଁ ଏଇ ବୋତଲରେ ଆମେ ପିଉ ଟିକେ ବିଶେଷ କରିକି। ଏଇଟା ଟେକିକି ପିଇପାରୁ। ଏଇଟା ଜମା ମୋତେ ଭଲ ଲାଗୁନି। ବାସନ ସବୁ ଏତିକି ବାହାରି ଯାଇଛି କାଲି ପାଇଁ।
କେତେ ବାସନ?
ବେଶୀ ନାହିଁ, ଅଳ୍ପ ଅଛି।
ହଁ, ଏତେ ବେଶୀ ଲାଗୁଛି କାହିଁକି ନା
ସିଙ୍କଟା ଛୋଟ ତ। ତ କେତିକି ବୋତଲ ପଶିଲା? 1, 2, 3, 4, 4 ପୁରେଇ ଦେଇଛି।
ପାଇଁ ଏମିତି
ପାଣି ଅସନା ପାଣି।
କରିଦେଇଥିଲି।
ଟିକେ କ୍ଷୀର ଅଛି, ଭାବୁଛି ମୁଁ ତାକୁ ପିଇଦେବି।
ହଁ, ତୁ ହିଁ ତ ପିଉ।
ତୁ ପିଇବୁନି?
ମୁଁ ପିଇଛି ପା ଆଜି।
ହଁ, ତୁ ଆଜି ନା, ତୁ ଆଜି କ୍ଷୀର ରୁଟି ଖାଇନୁ, ମିଛ।
କ୍ଷୀର ରୁଟି।
ଆଜି ମାଛ ତରକାରୀ ରୁଟି ଖାଇଛୁ। ଦେଖନ୍ତୁ, ଏଠି ବସିଛି ସ୍ଲାବ୍ ଉପରେ।
ମୁଁ ଯେତେବେଳେ ଯେତେବେଳେ ହାଇଟ୍ ନଥିଲା, ମୁଁ କହିଲି କେମିତି ବସେ?
ସ୍ଲାବଟା ମୁଁ ପୋଛି ଦେଇଛି ଅବଶ୍ୟ, ମାଛ ହେଇଥିଲା। କେମିତି? ଏବେ ଏଇ ସେ ପାଣିକୁ ଡାଇରେକ୍ଟ ବସିଯାଉଛୁ। ପାଣି ଗୁଡ଼ାକ ଏତେ ଥଣ୍ଡା ହେଇଯାଉଛି ସକାଳ ଟାଇମ୍କୁ। ଏବେ ଶୀତ ଟିକେ ଟିକେ ପଡ଼ିଲାଣି, ଆଉ ପିଇ ହେଉନି ବିଲକୁଲ। ଏବେ ଟିକେ ଟିକେ ପୋଛିଛି, କାଲି ସକାଳୁ ଆଉ ଟିକେ ଭଲସେ ପୁରା ପୋଛା ହେବ, ତାପରେ ଯାଇକି ଚା ପିଆ ହେବ, ନହେଲେ ପିଆ ହେବନି।
ଏଥିରେ ଚଢୁଥିଲି ପୁରା ମୁଁ।
ତା ଏଇଠି ଗୋଟେ ଆଣିକି ଥୋଇଛି 5 କିଲିଆ। କାହିଁକି ନା ବଢ଼ିଆ ବାସ୍ନା, କୋଉଟା ଭାଙ୍ଗିନି, ବଢ଼ିଆ ବାସ୍ନା ହୁଏ ଝିଅ ଏଇଟା, ଜାଣିଛୁ?
ଭାଙ୍ଗିଛି ମ?
ଟାଇଟ୍ଟା ଏଇଟା ବଢ଼ିଆ ବାସ୍ନା ହୁଏ। ତ ଚାଲ, ବୋଟଲ ସବୁ ରଖ, ଫଟାଫଟ ରଖ।
ମାମାର ସବୁଠାରୁ ଫେଭରେଟ୍ ବୋତଲ ଏଇଟା।
ହୁଁ, ମତେ ଭାରି ବଢ଼ିଆ ଲାଗେ ବୋତଲ, ସେଇ ବୋତଲଟା। ତୁ କେମିତି ଜାଣିଲୁ?
ଜାଣିଛି ତ ଆଉ ସବୁବେଳେ ଏଇ ବୋତଲରେ ହିଁ ତୁ ଯେତେବେଳେ ଆଣୁ ସେଇ ବୋତଲ।
ଏ ମତେ ଭାରି ସୁନ୍ଦର ଲାଗେ ଏଇ ବୋତଲଟା, ଗୋଲଗାଲିଆ ହେଇକି, ଗେଡ଼େଇ ହେଇକି। ତ ହଉ, ମୁଁ ଏବେ ସୋଫା ସଜାଡ଼ିବି। ଝିଅ, ଝିଅ,
ମୁଁ ମୋର ଫେଭରେଟ୍ ବୋତଲ।
ଛୋଟଟା। ଏବେ ସବୁ କାମ ସରିଗଲା। ଏବେ ମୋର ହେଉଛି ସୋଫା ସଜାଡ଼ିବା କାମ। ରୁମ୍ ହେଇଗଲା ସଫା, ମାନେ ରୁମ୍ ସଫା ହେଇଗଲା, ମାନେ ଏଇ ସୋଫା ରୁମ୍ଟା ସଜଡ଼ା ହେଇଗଲେ ସକାଳୁ ଟିକେ ମୋତେ ଭଲ ଲାଗେ ଉଠିକି ମୁଁ ଟିକେ ସେ ବସେ ସେଇଠି। ରୋଷେଇ ଘରେ ବି ସଫା ହେଇଯାଇଛି, ମାନେ ସଫା ମାନେ କ'ଣ, ବାସନ ସବୁ କାଢ଼ି ଦେଇଛି। ଆଉ ଇଏ ଏଠି ବସିକି ଭିଡ଼ିଓ ବନାଉଥିଲା ତଳେ ବସିକି। ଚାଲିଯିବା ଶୋଇବା ଧନ। ତ ଏବେ ଭିଡ଼ିଓଟିକୁ ଏଇଠୁ ରଖିବା, ଏବେ ଯିବା ଶୋଇବା ପାଇଁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଇ ବାଇ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye.
Bye, good night, sweet dreams. ଦେଖା ହେବ କାଲିର ଗୋଟେ ବ୍ଲଗ୍ରେ। ବାଏ।